ମନ୍ଦିର ମସଜିଦ ଶିକ୍ଷା ମନ୍ଦିର ପାଖରେ ବନ୍ଦ କରିବା ମଦ ଆମର ଦାବି। ମୋହମ୍ମଦ ବକିମ ଜିନ୍ଦାବାଦ, ମୋହମ୍ମଦ ବକିମ ଜିନ୍ଦାବାଦ। ଯୁବ ସମାଜ ଆମର ସପୋର୍ଟ କର।
ଧର୍ମାନୁଷ୍ଠାନ ଶିକ୍ଷାନୁଷ୍ଠାନ ପାଖରେ ମଦ ଦୋକାନ ବନ୍ଦ କରିବା ଆମ ଦାବି। ଧର୍ମାନୁଷ୍ଠାନ ଶିକ୍ଷାନୁଷ୍ଠାନ ପାଖରେ ମଦ ଦୋକାନ ବନ୍ଦ କରିବା ଆମ ଦାବି। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ନବୀନ ନୀତି ମଦ ବିରତି ଚଳିବ ନାହିଁ। ନବୀନ ନୀତି ମଦ ବିରତି ଚଳିବ।
ହଁ, ଲଗେଇଦିଅ। ମୁଁ ଉପରେ ଚଢ଼ିଗଲା ଗୋଟେ ସମୟ ଆଉ ଟିକେ ପରିଚୟଟା।
ବିକି ଚକ୍ରବର୍ତ୍ତୀ, କଟକ ନଗର ଜିଲ୍ଲା ଯୁବ କଂଗ୍ରେସର ସଭାପତି।
କ'ଣ ପାଇଁ ଆଜି ଏ ପ୍ରୋଟେଷ୍ଟ କରୁଛନ୍ତି?
କଟକ ସହରର ସମ୍ବେଦନଶୀଳପୂର୍ଣ୍ଣ ଅଞ୍ଚଳରୁ ମଦ ଦୋକାନ ଉଚ୍ଛେଦ କରିବା ପାଇଁ ମାନ୍ୟବର ବିଧାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗତ ନିକଟରେ ଆପଣ ଦେଖିଥିବେ, ମହିଳା କଂଗ୍ରେସ ତରଫରୁ, ନଗର କଂଗ୍ରେସ ତରଫରୁ ଇଏ ଦାବି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଜଣାଯାଉଛି। ତଥାକଥିତ ଭାବରେ ମାନ୍ୟବର ଜିଲ୍ଲାପାଳ ଚେଇଁ ଶୋଇଛି ଯିଏ ତାକୁ ଉଠେଇବ କିଏ? ରାଜ୍ୟ ସରକାରଙ୍କର ଚାପରେ ବଶବର୍ତ୍ତୀ ହେଇ ମାନ୍ୟବର ଜିଲ୍ଲାପାଳ କୌଣସି ପ୍ରକାର ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଧର୍ମାନୁଷ୍ଠାନ ପାଖରେ ମଦ ଦୋକାନ ଖୋଲାଯାଉଛି, ଶିକ୍ଷାନୁଷ୍ଠାନ ପାଖରେ ମଦ ଦୋକାନ ଖୋଲାଯାଉଛି। ଆଜି ଯୁବକମାନେ ପଥବାନ୍ତ ହୋଇଯାଇଛନ୍ତି, ଯୁବକମାନେ ଆଜି ମତିଭ୍ରଷ୍ଟ ହୋଇଯାଇଛନ୍ତି। ଯେଉଁ ସରକାର, ରାଜ୍ୟ ସରକାର ମଦ ପାଇଁ ଖୋଲୁଛନ୍ତି, ସେ ସରକାର ଯଦି ଚାହିଁବେ ଯୁବକମାନଙ୍କୁ କାର୍ଯ୍ୟକ୍ଷମ କରିପାରିବେ। କିନ୍ତୁ ନବୀନ ପଟ୍ଟନାୟକର ଏକ ନୂତନ ନିୟମ ଆରମ୍ଭ ହୋଇଛି, ହାତକୁ ପାଁଶ ମୁହଁକୁ ମାଉଁସ, ବିଜେଡ଼ି କଲା ସର୍ବନାଶ। ତ ଏଇଭଳି ଭାବରେ ବିଜେଡ଼ି ସରକାର ଚାଲିଛି। ଆମେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଦାବି ଜଣାଇବୁ, ଯଥାଶୀଘ୍ର ଏଥିପ୍ରତି ଦ୍ରୁତ ଆକର୍ଷଣ କରନ୍ତୁ, ନଚେତ୍ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ସାଇମନ୍ ଷ୍ଟେନ୍ସେଲ ଭାବରେ, ସମାନ୍ତରୀକରଣ ଭାବରେ ଏ କାର୍ଯ୍ୟକ୍ରମ ଆହୁରି ତୀବ୍ରତର କରାଯିବ। ଏ କାର୍ଯ୍ୟକ୍ରମକୁ ବନ୍ଦ କରାଯିବ ନାହିଁ। ଏ କାର୍ଯ୍ୟକ୍ରମ ଯେ ପର୍ଯ୍ୟନ୍ତ ମାନ୍ୟବର ବିଧାୟକ ନିଷ୍ପତ୍ତି ବଦଳାଇ ନାହାନ୍ତି, ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଏବଂ ସରକାରକୁ ଆମେ ଦାବି ଜଣାଉଛୁ, ସରକାର କ'ଣ ପାଇଁ ଏ ମଦ ଦୋକାନ ବନ୍ଦ କରୁନାହାନ୍ତି? ଯଥା ଜଲ୍ଦି ମାନ୍ୟବର ଜିଲ୍ଲାପାଳ ମତନସ୍ତକ କରନ୍ତୁ। ଏ ରାଜ୍ୟ ସରକାର ଯେଉଁ ନୀତି ନିୟମ କରିଛନ୍ତି ଆକୁ ଫେରାନ୍ତୁ। ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ପାଖରୁ ମଦ ଦୋକାନ ଉଚ୍ଛେଦ କରିଯାଉ ଯଥାଶୀଘ୍ର।
ଆର୍ଯ୍ୟବୀର ଲେଙ୍କା, କଟକ ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ବାରମ୍ବାର ଅଭିଯୋଗ ମହିଳା କଂଗ୍ରେସ କରିଥିଲା, ଆପଣମାନେ ବି କରୁଛନ୍ତି, ତଥାପି ନୀରବ।
ଦେଖନ୍ତୁ, ଦେଖନ୍ତୁ, ବିଜେଡ଼ି ସରକାର ସବୁବେଳେ କହୁଛି ଆମ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍।
ପ୍ରୋଟେଷ୍ଟ କରିବାକୁ ପଡ଼ିଲା, କ'ଣ କହିବେ?
ବିଗତ ଦିନରେ ଦେଖିଥିବେ, ବର୍ତ୍ତମାନ ହିଂସାର ନମ୍ବର ୱାନ୍। ସେ ହିଂସାର କାରଣ ହେଲା ମଦ। କଟକ ସହର ଭଳିଆ ସମ୍ବେଦନଶୀଳ ଜାଗାରେ, ସାଂସ୍କୃତିକ 300 ବର୍ଷ ସହରରେ ଦେଖନ୍ତୁ, ବିଦ୍ୟାଳୟ, ମନ୍ଦିର ଏଇ ପାଖରେ କାହା ସ୍ୱାର୍ଥରେ ସେଠି ମଦ ଦୋକାନ କରାଯାଇଛି? ଯଦି କରାଯାଇଛି, ଏତେ ଥର ଦାବି ହେଲାଣି, କ'ଣ ପାଇଁ ଉଚ୍ଛେଦ କରାଯାଉନି? ଜିଲ୍ଲାପାଳ ସରକାରଙ୍କ ହାତବାରିସି ପାଳିଛନ୍ତି ବିଜେଡ଼ି ସରକାରର ଏବଂ ନବୀନ ପଟ୍ଟନାୟକଙ୍କର ତାଙ୍କ ବାପାଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି।
ଆପଣଙ୍କର କ'ଣ ଡିମାଣ୍ଡ ରହିବ ଆଜି ପୁଣି?
ଦେଖନ୍ତୁ, ଯେଉଁ ଯାଏ କଟକ ସହରରେ ମନ୍ଦିର, ବିଦ୍ୟାଳୟ ପାଖରୁ ମଦ ଦୋକାନ ଉଚ୍ଛେଦ ନ ହୋଇଛି, ଏ ଆନ୍ଦୋଳନ ଜାରି ରହିବ।